ଦହି ବାଇଗଣ ବନେଇବା ପାଇଁ ମୁଁ ଏଠି ନେଇଛି ବାଇଗଣ। ମୁଁ ଏଠି ଗୋଟେ ବଡ଼ ବାଇଗଣକୁ ନେଇଛି। ଯେହେତୁ ମୁଁ ଦୁଇ ଜଣଙ୍କ ପାଇଁ ବନାଉଛି, ତେଣୁ ମୁଁ ଏଠି ଗୋଟେ ବଡ଼ ବାଇଗଣକୁ ନେଇଛି। ଦହି ନେଇଛି, ଚିନି, ଲୁଣ। ଏଠି ମୁଁ ନେଇଛି ଆମ୍ବକଷିଆ ଅଦା ଏବଂ କଞ୍ଚା ଲଙ୍କା। ଏଠି ନେଇଛି ମୁଁ କଳା ଲୁଣ। ଏଠି ନେଇଛି ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ଏଠି ଜିରା ଏବଂ ଶୁଖିଲା ଲଙ୍କାକୁ ମୁଁ ଟିକେ ଭାଜିକି ଗୁଣ୍ଡ କରି ନେଇଯାଇଛି। ଏଠି ଫୁଟାଇବା ପାଇଁ ମୁଁ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଏବଂ ଭୃସଙ୍ଗ ପତ୍ର ନେଇଛି। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇ ଆମ୍ବକଷିଆ ଅଦା ଏବଂ କଞ୍ଚା ଲଙ୍କାର ଫ୍ଲେଭର୍ ଦହିରେ ବହୁତ ଭଲ ଆସିଥାଏ, ତେଣୁ ମୁଁ ଏହାକୁ ବ୍ୟବହାର କରିଛି। ଏବେ ମୁଁ ଏହାକୁ ହେମଦସ୍ତାରେ ଛେଚି ନେବି। ଦେଖନ୍ତୁ, ଏଠି ମୁଁ ଆମ୍ବକଷିଆ ଅଦା ଏବଂ କଞ୍ଚା ଲଙ୍କାକୁ ଛେଚି ନେଇଛି। ଆପଣ ନିହାତି ଭାବରେ ୟାକୁ ୟୁଜ୍ କରିବେ, କାରଣ ୟାର ବାସ୍ନା ବହୁତ ଭଲ ଆସିଥାଏ। ଏବେ ମୁଁ ଏଥିରେ ଦହିକୁ ଦେଇଦେବି। ଦହିକୁ ମୁଁ ଟିକେ ପାଣିଆ, ଟିକେ ପାଣିଆ ପାଣି ପାଣି ରଖିବାକୁ ଚାହେଁ, ତେଣୁ ମୁଁ ଏଥିରେ କିଛି ପାଣି ମିଶାଇଦେବି। ଏବଂ ତାକୁ ଭଲସେ ଫେଣ୍ଟି ନେବି। ଏବେ ମୁଁ ଏଥିରେ ଆମ୍ବ କଷିଆ ଅଦା ଏବଂ କଞ୍ଚା ଲଙ୍କାକୁ ପକାଇଦେବି। ଏବଂ କଳା ଲୁଣକୁ ଏଥିରେ ପକାଇଦେବି। ୟାକୁ ଟିକେ ସମୟ 5-10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଆମେ ରଖିଦେବା। ଏଥିରେ ମୁଁ ଚିନିକୁ ମଧ୍ୟ ମିଶାଇଦେବି। ଚିନି ଏଠି ଅପସନାଲ୍। ଆପଣ ଯଦି ଚିନି ମିଠା ଟିକେ ଖାଉଥିବେ ତ ଚିନି ମିଶାଇବେ, ନହେଲେ ନାହିଁ ଚିନିକୁ ସ୍କିପ୍ ବି କରିପାରନ୍ତି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ପ୍ୟାନ୍କୁ ବସାଇ ନେଇଛି ଏବଂ ପ୍ୟାନ୍ରେ ମଧ୍ୟ ମୁଁ ଏଠି ତେଲ ଦେଇଦେଇଛି। ଏବେ ମୁଁ ଏଥିରେ ବାଇଗଣକୁ ପକାଇଦେବି। ବାଇଗଣ ଜଲ୍ଦି ହେବା ପାଇଁ ମୁଁ ଲୁଣ ତା ସହିତ ଗୋଳେଇ ଦେବି। ଏବଂ ଏଠି ମୁଁ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ମଧ୍ୟ ଏକାଥରେ ପକାଇଦେବି। ୟାକୁ ଟିକେ ସମୟ ସିଝିବା ପାଇଁ ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ବାଇଗଣ ଭଲସେ ହୋଇଯାଇଛି। ଏବେ ମୁଁ ୟାକୁ ପ୍ଲେଟ୍କୁ କାଢ଼ି ନେବି। ଏଇ ବାଇଗଣକୁ ଏବେ ମୁଁ ଟିକେ ସମୟ ଥଣ୍ଡା ହେବା ପାଇଁ ରଖିଦେବି, ତାପରେ ମୁଁ ନେକ୍ସଟ ପ୍ରୋସେସ୍କୁ ଯିବି। ଏବେ ଏଇ ବାଇଗଣ ଥଣ୍ଡା ହୋଇଗଲାଣି। ୟାକୁ ଏବେ ମୁଁ ଦହି ସହିତ ମିଶାଇଦେବି। ଏବଂ ୟାକୁ ଏହିପରି ଭାବରେ ଗୋଳେଇ ଦେବି।
ଏଇ ଦହିରେ ବାଇଗଣକୁ ଏମିତି ବୁଡ଼େଇକି ରଖିବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ପ୍ୟାନ୍କୁ ବସେଇ ନେଇଛି ଏବଂ ଏଥିରେ ସୋରିଷ ତେଲ ମଧ୍ୟ ଦେଇଦେଇଛି। ସୋରିଷ ତେଲରେ ଦହି ବାଇଗଣ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ଯେକୌଣସି ତେଲ ବି ୟୁଜ୍ କରିପାରିବେ। ତେବେ ଚାଲନ୍ତୁ, ଏ ତେଲ ଏବେ ତାତିଗଲାଣି। ଏଥିରେ ମୁଁ ଏବେ ପଞ୍ଚଫୁଟଣ ଏବଂ ଶୁଖିଲା ଲଙ୍କାକୁ ଦେଇଦେବି। ଫୁଟଣ ଏବେ ପଞ୍ଚଫୁଟଣ ହୋଇଗଲାଣି। ଏବେ ମୁଁ ଏଥିରେ ଭୃସଙ୍ଗ ପତ୍ରକୁ ଦେଇଦେବି ଏବଂ ଭଲସେ ତାକୁ ଚଲେଇ ନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଏହାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଥିରେ ଏଇ ଯେଉଁ ଫୁଟଣ ଥଣ୍ଡା ହୋଇଗଲାଣି, ଏ ଫୁଟଣକୁ ମୁଁ ଏଥିରେ ଦେଇଦେବି। ଏବଂ ୟାକୁ ଭଲସେ ଗୋଳେଇ ନେବି। ଲାଷ୍ଟରେ ମୁଁ ଏଥିରେ ଯେଉଁ ଜିରା ଆଉ ଲଙ୍କାକୁ ଭାଜିକି ରଖିଥିଲି, ୟାକୁ ପକାଇଦେବି। ଆପଣ ଯଦି କମ୍ ରାଗ ଖାଉଥିବେ, ତେବେ ଖାଲି ଜିରା ଗୁଣ୍ଡକୁ ମଧ୍ୟ ଭାଜିକି ପକାଇବେ। ଏବଂ ଲାଷ୍ଟରେ ମୁଁ ଏଥିରେ କିଛି ଧନିଆ ପତ୍ର ମଧ୍ୟ ଦେଇଦେବି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଦହି ବାଇଗଣ। ଆପଣଙ୍କୁ ମୋ ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। Thank you.